ଥାର୍ଡ଼ ୱେଭ୍ ପାଇଁ ଆମର ଯେଉଁଟା ପ୍ରେଡ଼ିକ୍ସନ୍ କରିଛନ୍ତି ଯେ ଶିଶୁମାନଙ୍କର ସଂକ୍ରମଣ ବେଶୀ ରହିବ, ତା ଅନୁସାରେ ତାର ଗାଇଡ଼ଲାଇନ୍ ଅଲରେଡ଼ି ଆମେ ସବୁ ଜିଲ୍ଲାମାନଙ୍କୁ ଦେଇସାରିଛୁ, ସେମାନେ କେମିତି ପ୍ରସ୍ତୁତ ରହିବେ ଏବଂ ତା ପାଇଁ କେତେ ଆମର ବେଡ଼୍ ଦରକାର ଅଲରେଡ଼ି ଆଇଡେଣ୍ଟିଫାଇଡ଼୍ ହେଇସାରିଛି। ତା ପାଇଁ ଆମର ଇକ୍ୱିପମେଣ୍ଟସ୍, ଭେଣ୍ଟିଲେଟର, ଅକ୍ସିଜେନ୍, ଡ୍ରଗ୍ସ ସମସ୍ତ ଅଲରେଡ଼ି ଆମର ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେମାନଙ୍କର ଯେଉଁ କାପାସିଟି ବିଲ୍ଡିଂ ବା ଟ୍ରେନିଂ କରିବା କଥା, ଟ୍ରେନିଂ ଆମର ଅଲରେଡ଼ି ଆଜି ହେଉଛି ଲାଷ୍ଟ ଦିନ ଟ୍ରେନିଂର, ଯେଉଁଥିରେ କି ଆମେ ସବୁ paediatrician, medical officer, staff nurse ସମସ୍ତଙ୍କୁ ଆମେ ଅଲରେଡ଼ି ଟ୍ରେନିଂ ଦେଇସାରିଛୁ। ହଁ ନା, ସେଇଥିରେ ଆମେ ଯେଉଁଟା ଆମର ବେସିକ୍ ପ୍ରିନ୍ସିପଲ୍ ଅଛି, ଗହଳି କରିବେ ନାହିଁ, ମାସ୍କ ବ୍ୟବହାର କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ସମସ୍ତେ ଯେତେ ଶୀଘ୍ର ଭ୍ୟାକ୍ସିନ୍ ନେବା ପାଇଁ ଚେଷ୍ଟା କରିବେ। ଯେହେତୁ ସ୍କୁଲ ଖୋଲିବାକୁ ଯାଉଛି, ଆସ୍ତେ ଆସ୍ତେ ଖୋଲିଲାଣି, ତେଣୁକରି ଶିକ୍ଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ କେମିତି ଆମେ ଭ୍ୟାକ୍ସିନେଟ୍ କରିବୁ, ତା ପାଇଁ ଗାଇଡ଼ଲାଇନ୍ ଦିଆହେଇଛି ସବୁ ଜିଲ୍ଲାକୁ। ସେମାନେ ସେମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ସାଙ୍ଗରେ କନସଲ୍ଟ କରିବେ, କରିକିରି ସେମାନଙ୍କର ଯେଉଁ ସଫ୍ଟୱେର୍ ଅଛି ୟୁଡାଇସ୍ ପ୍ଲସ୍, ସେଇଥିରୁ ସେମାନେ ଦେଖିବେ କେତେ ଜଣ ସେମାନଙ୍କର ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଅଛନ୍ତି, ଆଉ କେତେ ଭ୍ୟାକ୍ସିନ୍ ଅଲରେଡ଼ି ନେଇସାରିଲେଣି, ଆଉ କେତେ ଭ୍ୟାକ୍ସିନ୍ ନେବା ପାଇଁ ବାକି ଅଛନ୍ତି। ତା ଅନୁସାରେ ସେମାନେ ଗୋଟେ ମାଇକ୍ରୋ ପ୍ଲାନ୍ କରିବେ। ସେମାନଙ୍କ ପାଇଁ ସ୍ପେଶାଲ CVC କରିକି ସେମାନଙ୍କୁ କେମିତି ଯେତେ ଶୀଘ୍ର ଭ୍ୟାକ୍ସିନେଟ୍ କରିବେ, ତା ଅନୁସାରେ ସେମାନଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଏବଂ ସେଇଥିପାଇଁ ସେକେଣ୍ଡ ଡୋଜ୍ ଏବଂ ଶିକ୍ଷକମାନଙ୍କ ପାଇଁ ବି ଅଧିକା 11 ଲକ୍ଷ ଡୋଜ୍ ଆମ ପାଖରେ ପହଞ୍ଚିବ। ଆଜିଠୁ ଆରମ୍ଭ ହେବ ବୋଧେ ଭ୍ୟାକ୍ସିନ୍ ଆସିବାଟା, ତା ଅନୁସାରେ ସେମାନଙ୍କର ଆମର ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ କରାଯିବ। 100% ପାଇଁ ଆମକୁ ଦରକାର ଯେ ଭ୍ୟାକ୍ସିନ୍ ଉପଲବ୍ଧ ହେବା ଉଚିତ। ପ୍ରଥମ କଥା, ଭ୍ୟାକ୍ସିନ୍ ଯେତେ ଶୀଘ୍ର ଉପଲବ୍ଧ ହେବ ଆମେ ସେତେ ଶୀଘ୍ର କରିବା, କାହିଁକି ଆମର already more than 50% achievement ହେଇଗଲାଣି ଫାଷ୍ଟ ଡୋଜ୍ରେ, ବର୍ତ୍ତମାନ 52% ଆଚିଭମେଣ୍ଟ ହେଇସାରିଲାଣି। ସେକେଣ୍ଡ ଡୋଜ୍ରେ ଆମେ ମାନେ ଉଭୟ ବୋଥ୍ ଦି ଡୋଜ୍ ଅଲରେଡ଼ି ଆମେ 50 ଲକ୍ଷ ନାଗରିକଙ୍କୁ ଦେଇସାରିଲୁଣି। ତେଣୁକରି ବର୍ତ୍ତମାନ ଭ୍ୟାକ୍ସିନ୍ ଉପଲବ୍ଧି ଯେତେ ଶୀଘ୍ର ହେବ ଆମେ ସେତେ ଶୀଘ୍ର ସେମାନଙ୍କର ଟୀକାକରଣ କରିବା।